ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଜି ଆଉ ଗୋଟେ ମିନି ବ୍ଲଗରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ତ ଆମେ ଏଇଟା ସକାଳୁ ସକାଳୁ ବନେଇ ପକଉଥିଲୁ ପିଆଜ ଚକୁଳି। କେନ୍ତା କିନା ପିଆଜ ଚକୁଳି ବନା ହେସି, ଯଦି ଆପଣମାନେ ଜାଣିବା ଲାଗି ଚାହୁଁଛନ୍, ଯାଇକିନା ମୋର ବ୍ଲଗ ଭିଡ଼ିଓ ଦେଖିନେବେ। ସେଥିରେ ବହୁତ ବଢ଼ିଆ ବଢ଼ିଆ ଡେଲି ବ୍ଲଗ ମୁଇଁ ସେୟାର କରିଛି ଆପଣମାନଙ୍କ ଲାଗି। ତ ଏଇଟା ଦେଖିପାରୁଥିବେ, ପିଆଜ ଚକୁଳି ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଏଇଟା ବି ଯଦି ଶିଖବା ଲାଗି ଚାହୁଁଛନ୍, ନିହାତି ଦେଖିନେବେ। ଆଉ ମୋର ଚ୍ୟାନେଲକେ ଯଦି ଆପଣ ସବସ୍କ୍ରାଇବ ନାଇଁ କରବା, ନିହାତି ସବସ୍କ୍ରାଇବ କରିଦେବେ। କ୍ଷୀରର ଗୋଟେ ବଢ଼ିଆ ସର ରଖିକିନା ଘିଅ ବନେଇବାଟା ବି ସେଟା ବି ମୁଁ ବ୍ଲଗ ଭିଡ଼ିଓରେ ପୋଷ୍ଟ କରିଛେ, ଯାଇକିନା ନିହାତି ଦେଖିଦେବେ। ପିଠା ପୁଠି ଖାଇକିନା ଆସିଗଲି ମୁଇଁ ମୋର ବଗିଚାକେ, ଯେନେ କି ମୁଇଁ ଧନିଆ ପତ୍ର, କଞ୍ଚା ଲଙ୍କା, ତାର ସାଙ୍ଗେ ସୋରିଷ ଶାଗ ଜଗେଇଛେ। ଦେଖିପାରୁଥିବେ, ଅର୍ଗାନିକ ସୋରିଷ ଶାଗ ମୁଇଁ କେତେ ସାରା ତୋଳି ଆଣିଲି। ଏନ୍ତା କିନା ଯଦି ଟିକେ ଜାଗା ଥିବା, ନିହାତି ଆପଣମାନେ କିଛି କିଛି ଗଛ ଲଗେଇ ନେବେ। ତାପରେ ଏଇଟା ସବୁଙ୍କ ଲାଗି କାଟୁଥିଲି ଛତୁ। ତାପରେ ମୋର ସୋରିଷ ଶାଗକୁ ଧୋଇ ନେଲି, ଯେନ୍ତାକି ବାଲି ଫାଲି ସବୁ ଯିବା। ତାପରେ ତାକୁ ଚୁନ ଚୁନ କିନା କାଟିଦେଲି। ତାପରେ ସିଝେଇ ଦେଲି ବାଇଗଣ ଆଉ ମାଖନ, ଟମାଟୋ, ଲୁଣ ପକେଇକିନା। ଆଉ ତାପରେ ଏବେ ତେଲ ପକେଇକିନା ରସୁଣ କଞ୍ଚା ଲଙ୍କାର ଛୁଙ୍କ ମାରିଦେଲି, ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି। ବହୁତ ବଢ଼ିଆ ଟେଷ୍ଟି ସ୍ମେଲ୍ ହଉଥିଲା, ମସ୍ତ ଲାଗୁଥିଲା। ଆଉ ସବୁ ଆମକୁ ଲାଗି ଛତୁ ଛାଣିଦେଲି, ସମସ୍ତଙ୍କୁ ଦେଇଦେଲି। ଆଉ ମୋର ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ। Hello friends, good morning.